କରୋନା ମାନଚିତ୍ରରେ ସାମିଲ ହେଲା ରାୟଗଡ଼ା ଜିଲ୍ଲା। ଜଣେ ମହିଳାଙ୍କ ଦେହରେ କରୋନା ପଜିଟିଭ ଚିହ୍ନଟ ହୋଇଛି ବୋଲି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି, ଯାହାଙ୍କ ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ମହିଳା ଦିଲ୍ଲୀ ଫେରନ୍ତା ବୋଲି ଜଣାପଡ଼ିଥିବା ବେଳେ ଗତ ମାସ 25 ତାରିଖରେ ତାଙ୍କର ରେଜିଷ୍ଟ୍ରେସନ କରାଯାଇଥିଲା। ପରେ 28 ତାରିଖରେ ତାଙ୍କ ଦେହରେ ଥଣ୍ଡା କାଶ ହେବାରୁ ତାଙ୍କ ସ୍ୱାବ ଭୁବନେଶ୍ୱରର ଆରଏମ୍ଆରସି କେନ୍ଦ୍ରକୁ ପଠାଯାଇଥିଲା। ତେବେ ରାୟଗଡ଼ା ଜିଲ୍ଲାରେ ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ରାୟଗଡ଼ା ସହରର ରାମକୃଷ୍ଣ ନଗର ଓ ଅଡୁଗୁଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେହିପରି ହୋମ୍ କ୍ୱାରେଣ୍ଟାଇନରେ ରହିବା ପରେ ମହିଳା ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ତାକୁ ନେଇ ଅନୁଧ୍ୟାନ କରୁଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ସହରବାସୀଙ୍କୁ ଭୟଭୀତ ନ ହେବାକୁ ପ୍ରଶାସନ ନିବେଦନ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦେଖନ୍ତୁ, ଆମର ଜଣେ ପଜିଟିଭ ବାହାରିଛନ୍ତି, ଯିଏ ଜଣେ ଫିମେଲ ଜଣେ, ତାଙ୍କର ବୟସ 20 ବର୍ଷ ହେବ। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା, ସେ ଦିଲ୍ଲୀରୁ ଆସିଥିଲେ। ସେ ଗତ 25 ତାରିଖ ଦିନ ଏଠି ଆସି ଆମର ଯେଉଁ GCD ହାଇସ୍କୁଲରେ ସିଆରସିରେ ଯେଉଁଟା ରେଜିଷ୍ଟ୍ରେସନ ସେଣ୍ଟର ଥାଏ, ସେଠି ସେ ରେଜିଷ୍ଟ୍ରେସନ କରିଥିଲେ ଏବଂ ଯେହେତୁ ଅର୍ବାନ ଏରିଆ, ସେ ଗୋଟେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ ଏବଂ 28 ତାରିଖ ଦିନ ତାଙ୍କର ସିମ୍ପଲ ମାଇଲ୍ଡ ତାଙ୍କର ଟିକେ ତାଙ୍କର ଯେଉଁ କୋଲ୍ଡ ଲକ୍ଷଣ ପ୍ରକାଶ ପାଇବାରୁ, ଯେହେତୁ ଆମର RRT team ସବୁଦିନ ତାଙ୍କୁ ଟ୍ରେସ୍ କରନ୍ତି, ତାଙ୍କର ହେଲ୍ଥ ବୁଝନ୍ତି, ସେ ଖବର ପାଇଲେ ତାଙ୍କର ଟିକେ ମାଇଲ୍ଡ କୋଲ୍ଡ ରହୁଛି। ସେଇଥିପାଇଁ 29 ତାରିଖ ଦିନ ଆମେ ତାଙ୍କର ସ୍ୱାବ୍ କଲେକ୍ସନ କରାଯାଇଥିଲା ଏବଂ ଆଜି ଆମେ ଜାଣିଲୁ ତାଙ୍କର ପଜିଟିଭ ହେଇଛି। ତେଣୁ ଆମର ତାର ଟ୍ରାଭେଲ ହିଷ୍ଟ୍ରି ଯେହେତୁ ଅଛି, ଆମେ କିଛି ବ୍ୟସ୍ତ ହେବାର ନାହିଁ। ଏବେ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ କରୁଛୁ, ଯେହେତୁ ଦୁଇଟି ଜାଗାରେ ସେ ଅଛନ୍ତି। ଗୋଟେ ହେଉଛି ଓଡୁଗୁଡ଼ାରେ ଅଛନ୍ତି, ଆଉ ଗୋଟେ ଆମର SUH ସାମ୍ନାରେ ଗୋଟେ ରେଣ୍ଟେଡ ହାଉସ୍ ନେଇକି ରହୁଥିଲେ। ଏ ଦୁଇଟା ଜାଗାକୁ ଆମେ ଲିମିଟେଡ୍ ଏରିଆକୁ ନେଇ ବିଶେଷ ଆମର କିଛି ପ୍ରଭାବ ପଡ଼ିବ ନାହିଁ, ପବ୍ଲିକକୁ କିଛି ଅସୁବିଧା ନହେଲା ଭଳିଆ ଆମେ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ SP ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ଆରମ୍ଭ କରୁଛୁ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ଆକ୍ଟିଭ ସର୍ଭାଇଲାନ୍ସ ଯେମିତି ଆମ ପ୍ରୋଟୋକଲକୁ ଫଲୋ କରି ଆମେ କାମ ଆରମ୍ଭ କରିଦେଲୁଣି। ତେଣୁ ମୁଁ ଆଉଥରେ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରିବି, କେହି ପେନିକ୍ ହେବାର କିଛି ନାହିଁ। ଯେହେତୁ ଆମେ ସମସ୍ତେ ସତର୍କ ହେଲେ ଠିକ୍ ରହିବା, ତେଣୁ କାହିଁକି ପେନିକ୍ ହେବାର କୌଣସି ଆବଶ୍ୟକତା ନାହିଁ।
କେତେ ଜଣଙ୍କ ସହିତ କି?
ସେ ଯେହେତୁ ତାଙ୍କର ଫ୍ୟାମିଲିରେ ତାଙ୍କ 4 ଜଣ ଅଛନ୍ତି ଏବଂ ସେ ଗୋଟେ ବୋଲେରୋରେ ଭଡ଼ା ଆସିଥିଲେ, 6 ଜଣଙ୍କ ସହିତ ଆସିଥିଲେ, ତେଣୁ ଆମେ ତାଙ୍କୁ ଟ୍ରେସିଂ ଚାଲିଛି ବର୍ତ୍ତମାନ।
ସାର୍, ଆମ ପାଖରେ ଯାହା ସୂଚନା ଅଛି, ତାଙ୍କ ମା ଗୋଟେ ହୋଟେଲରେ କାମ କରୁଥିଲେ।
ନା, ଆମେ ଟ୍ରେସିଂରେ ଜଣାପଡ଼ିଲା ଯଦି ହୋଟେଲରେ କାମ କରୁଥିଲେ, ସବୁ ହୋଟେଲ ଫୋଟେଲ ବନ୍ଦ କରାଯିବ, ଯେମିତି ଆମର ପ୍ରୋଟୋକଲ ଯାହା ଅଛି ସେୟା କରାଯିବ।
ସାର୍, ଆଉ ଗୋଟେ କଥା।
ନା, ସୂଚନା ନାହିଁ, ଜଣାପଡ଼ିଯିବ। କଣ୍ଟାକ୍ଟ ଟ୍ରେସିଂ ହେଲେ ନିଶ୍ଚିତ ଜଣାପଡ଼ିଯିବ କାହା କାହା ପାଖରେ ସେ ମିଶିଥିଲେ। ତେଣୁ ମୁଁ ଆଉ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଯଦି ବି କିଏ ତାଙ୍କ ସଂସ୍ପର୍ଶରେ ଆସିଥିବେ, ଆପଣ ନିଶ୍ଚିତ ଭାବେ ତାଙ୍କୁ ଆମକୁ ଜଣାଇବାକୁ ଅନୁରୋଧ।